ନାବାଳିକାକୁ ଗର୍ଭବତୀ କଲା ପୁଅ, ସମସ୍ତଙ୍କ ଆଗରେ ବନ୍ଧା ପଡ଼ିଲା ବାପା। ଲୁଚି ଲୁଚି ଚୋରା ବିରତି କରି ପୁଅ ତ କୁଆଡ଼େ ଗାୟବ ହୋଇଗଲା, ହେଲେ ବାପା ମୁଣ୍ଡରେ ପଡ଼ିଛି ଚଡ଼କ। ସେ ଛୁଆର ଦାୟିତ୍ୱ ଏବେ ବାପାଙ୍କ ମୁଣ୍ଡରେ। ଛୁଆକୁ ନିଜର କରିବ ବାପା, ଭଲ ମନ୍ଦ ସୁଖ ଦୁଃଖ ସବୁ ବୁଝିବ। ଏମିତିକି ଛୁଆ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ସବୁ କିଛି ଭରଣ ପୋଷଣ କରିବେ ବାପା। ସେଥିରୁ ଖିଲାପ କଲେ ମିଳିବ ଦଣ୍ଡ, ଯାହାକୁ ନେଇ ଗାଁ ଲୋକେ ସଜା ଶୁଣାଇଛନ୍ତି। ହଦଶ ବନ୍ଧୁ, କଥାରେ କୁହାଯାଏ ବାପ ଖାଇଛି ତାଳ, ପୁଅ ମୁଣ୍ଡରେ କାଳ। କିନ୍ତୁ ଏଠି ଘଟଣା ପୁରା ଓଲଟା ଫଳିଛି। ନିଜେ ପଣସ ଖାଇ ବାପା ମୁଣ୍ଡରେ ଅଠା ବୋଳି ଛୁ ମାରିଛି ପୁଅ। ପାଠ ପଢ଼େଇ ପୁଅକୁ ସାହେବ କରିବାକୁ ନେଇ ବାପା ମା କେତେ କ'ଣ ସ୍ୱପ୍ନ ଦେଖିଥିଲେ, ହେଲେ ପୁଅ ଅଧାରୁ ପାଠ ଛାଡ଼ିଦେଇ ପ୍ରେମରେ ମାତିଲା। ନାବାଳିକାଙ୍କ ସହ ରଖିଲା ଅନୈତିକ ସମ୍ପର୍କ, ଆଉ ଶେଷରେ ତାଙ୍କୁ ଗର୍ଭବତୀ କରିଦେଇ କୁଆଡ଼େ ଛୁ ମାରିଲା ଯେ ଏଯାଏ ବି ତାର କୌଣସି ପତ୍ତା ମିଳୁନି, ଯାହାକୁ ନେଇ ବାପା ମାଙ୍କର ସମ୍ମାନ ଦାଣ୍ଡରେ ନିଲାମ ହେଉଛି।
କୁଆଡ଼େ ଗଲା କି ବାବୁ, ମୁଇଁ ଏମିତି ତ ନେବାର ବୁଗୁଡ଼ା ଆର କିସ୍ କରିବି।
ହଁ, ହେଲେ ଯୋଉ ହଁ, କେତେ ମାସ?
ହଏ। ଚାଲିଲା।
8 ମାସ ଚାଲିଲାଣି। ଆଚ୍ଛା, ତୁ କ'ଣ ଥାନା ଫାନା ହେଲେ?
ଆମର ଗାଁ ବସ୍ତିରେ।
ହଁ, କ'ଣ କହିଲେ?
ନେଇଯିବି ବୋଲେ ଆଣି ଦେଲି, ଆର୍ କିସ୍ କରିବି।
ହୁଁ, ତା ପୁଅ
କୁଆଡ଼େ ଗଲା କି ବାବୁ, ମୁଁ ତ ଜଣା ନାହିଁ।
ହୁଁ, ହେଲେ ସେ ତ
ହଁ।
ତାର ଦୁଃଖ ସୁଖ
ଯୋଉ ବୁଝିବା ପାଇଁ ତ ଆଣିଛି। ଆଉ ନ ଆଣିଲେ ତ ଆରି କେତେ ଭିତରେ କାଶି ହେଇଯିବ ନା।
ହୁଁ ହୁଁ
କୋରାପୁଟ ନେଇଥିଲେ ତାର ବାପା ମାନେ।
ହଁ, ତାପରେ
କୁଆଡ଼େ ଅଛି କି?
ହଁ, ଖୋଜାଖୋଜି କରୁ।
ତ ହରିୟାଣା ହେଲୁ, ତାର କାଶି ହେଇଗଲୁ।
ଖବର ମୁତାବିକ ଜଣେ 16 ବର୍ଷର ନାବାଳିକାକୁ ଗର୍ଭବତୀ କରି ଫେରାର ହୋଇଯାଇଛି ପୁଅ। ଗାଁ ସମାଜ ବୈଠକରେ ନାବାଳିକା ଜଣକ ସଂପୃକ୍ତ ଯୁବକଙ୍କ ନାଁରେ ଅଭିଯୋଗ ଆଣିବା ପରେ ଘଟଣାର ସମାଧାନ କରିବାକୁ ଯାଇ ସଂପୃକ୍ତ ଯୁବକଙ୍କ ବାପା ସେ ନାବାଳିକାକୁ ବୋହୂ ଭାବେ ନିଜ ଘରକୁ ନେଇଗଲେ। ହେଲେ ଭୁଲ କରିଥିବା ପୁଅ କିନ୍ତୁ ଏଯାଏ ବି ଫେରିଲାନି, ଯେଉଁ ଘଟଣାକୁ ନେଇ ପୁରା ଅଞ୍ଚଳରେ ଏବେ ଚର୍ଚ୍ଚା ଲାଗି ରହିଛି। ଏଭଳି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତସ୍ଥିତ ପେଡିସିଲ ଗାଁରେ। ବର୍ତ୍ତମାନ ନାବାଳିକା ଜଣକ 6ରୁ 7 ମାସର ଗର୍ଭବତୀ ହୋଇଥିବା ବେଳେ ଗାଁରେ ଯେଉଁଦିନ ବୈଠକ ହେଲା, ସଂପୃକ୍ତ ଯୁବକ ସେହି ଦିନଠାରୁ ଫେରାର ହୋଇ ଆଜକୁ ମାସରୁ ଅଧିକ ଦିନ ହୋଇଗଲାଣି, ଗାଁକୁ ଫେରିବାର ନାଁ ଧରୁନାହାନ୍ତି। ଏପଟେ ପେଟରେ ଥିବା ଛୁଆ ଦିନକୁ ଦିନ ବଢୁଥିବା ବେଳେ ସଂପୃକ୍ତ ଯୁବକଙ୍କ ବାପା ମା ନାବାଳିକାଙ୍କୁ ନେଇ ଟେନସନରେ ପଡ଼ିଯାଇଛନ୍ତି।
ଜିଅତ ଖାଅ। ପୁଅଟାକେ ଖୋଜି ଆନ।
ଆଚ୍ଛା।
ଏଇ ମାସନେ ନ ଚାଲୁଛେ।
ନ ଚାଲୁଛି?
ହଁ।
ହେଲେ କିଏ ସେଟା?
ହଁ, ସେଟା।
କିଏ କହିଲା?
ହେମଗୁଡ଼।
ହଁ, ହେଲେ ସେ ଏବେ ଅଛି କି?
ଏବେ ଆର ଅଛି ବାହାରେ।
ବାହାରେ ଅଛି?
ବାହାରେ ଅଛି।
ହେଲେ କେମିତି?
ତାର ଶାଶୁ।
ଶାଶୁ ନଉଛି?
ହଁ, ଆମେ ଆର୍ କ'ଣ ଚାହିଁବୁ ତ ଆଜ୍ଞା? ଆମେ ଚାହିଁବାଟା ଚାହୁଁଛୁ। ଖାଇବୁ।
ଯୋଉଟା ପିଲା ଆସି
ହେଲା। ପିଲା ଆସିକରି ସେ ତାକେ ସରଫମାନ କରିଦେବୁ ବୋଲି ଆମେ ଚେଷ୍ଟା କରୁଛୁ।
ତେବେ ଦେଖିବାକୁ ବାକି ରହିଲା ଏଭଳି କାଣ୍ଡ କରି ନିଖୋଜ ଥିବା ପୁଅ କେବେ ଗାଁକୁ ଫେରୁଛି ଆଉ ନାବାଳିକାଙ୍କ ଗର୍ଭରେ ବଢୁଥିବା ସନ୍ତାନକୁ ବାପାର ପରିଚୟ ଦେଉଛି। ଦଶମନ୍ତପୁରରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।